ବିରଜା ସେ ଦୟାମୟୀ ଓ ବିପଦ ହାରିଣୀ। ତ୍ରିବେଣୀ ଅମାବାସ୍ୟାରେ ମାଙ୍କ ଜନ୍ମଦିନ। ଏଇଦିନ ମା ଭକ୍ତଙ୍କୁ ସାବିତ୍ରୀ ବେଶରେ ଦର୍ଶନ ଦେଉଛନ୍ତି। ସକାଳୁ ସକାଳୁ ମାଙ୍କୁ ମହାସ୍ନାନ କରିବା ପରେ ଚନ୍ଦନ ବେଶ, ଷୋଡ଼ଶ ପୂଜା, ଯଜ୍ଞ ଓ 108 ଆହୁତି କରାଯାଏ। ଆଜିର ଦିନରେ ମାଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି।
ଯାଜପୁର ଅଧିଷ୍ଠାତ୍ରୀ ମା ବିରଜାଙ୍କର ଜନ୍ମଦିନ ବା ସ୍ୱନକ୍ଷତ୍ର ହିସାବରେ ଆମେ ତାକୁ ପାଳନ କରିଥାଉ। ତେଣୁ ଆଜିର ତିଥିବାର ନକ୍ଷତ୍ରରେ ମା ବିରଜା ଯଜ୍ଞକୁଣ୍ଡରୁ ଆବିର୍ଭାବ ହୋଇଥିଲେ। ତେଣୁ ଏ ଦୃଷ୍ଟିରୁ ଆଜି ସ୍ୱତନ୍ତ୍ର ପୂଜା, ସ୍ୱତନ୍ତ୍ର ନୀତିର ଆଜି ଆୟୋଜନ କରାଯାଇଥାଏ।
ପଣ୍ଡିତ ସଭାର ଯାହା ନିଷ୍ପତ୍ତି କ୍ରମେ ଆମେ ନିରାଡ଼ମ୍ବର ଭାବରେ ଏ ବର୍ଷ ମାଆଙ୍କର ସ୍ୱନକ୍ଷତ୍ର ଦିବସ ପାଳନ କରୁଛୁ। କୋଭିଡ଼ ଗାଇଡ଼ଲାଇନ୍ ଏ ଭିତରେ ଅଛି, ତେଣୁ ଏସବୁକୁ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ନଜରରେ ରଖି ବିନା ଆଡ଼ମ୍ବରରେ ଆମର ପୂଜା କାର୍ଯ୍ୟ ସମ୍ପନ୍ନ ହେବ।
କୋଭିଡ କଟକଣା ଯୋଗୁଁ ଏଥର ସ୍ୱନକ୍ଷତ୍ର ଦିବସରେ ମାଙ୍କର ସାବିତ୍ରୀ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତ। ଅନ୍ୟପଟେ ସିଂହଦ୍ୱାର ପାଖରେ ମାଙ୍କ ଦର୍ଶନ କରି ନିଜର ମନ କଥା କହିଛନ୍ତି ଭକ୍ତ।
ଆମେ ସବୁ ବର୍ଷ ଭଳି ଆଜି ବିରଜାଙ୍କ ଜନ୍ମଦିନ ପଡ଼ୁଛି। ଆମେ ଗାଧୋଇ ପାଧୋଇ ସକାଳୁ ବହୁତ ଖୁସିରେ ଆସୁ ସବୁ ବର୍ଷ। ଏ ବର୍ଷ ବହୁତ ଦୁଃଖ ଲାଗୁଛି କୋଭିଡ଼-19 ପାଇଁ। ଆମର ବିରଜା ମନ୍ଦିର ମାଆଙ୍କ ଦର୍ଶନ ଆମେ ବାହାରୁ ଦର୍ଶନ କରିପାରୁଛୁ, ଭିତରକୁ ଯାଇପାରୁନୁ, ବହୁତ ଦୁଃଖ ଲାଗୁଛି।
ପ୍ରତିବର୍ଷ ତ ମନ୍ଦିର ଭିତରେ ଯାଇ ହେଉଥିଲା, କରୋନା ପାଇଁ ଲାଷ୍ଟ 2 ବର୍ଷ ହେଲା ଯାଇ ହେଉନି। ଏ ବର୍ଷ ଭାବିଥିଲି ଦର୍ଶନ କରିହେବ, କିନ୍ତୁ ଦେଖିବା ମାଆଙ୍କ ଆଗରେ ତ ଏଇଠି ବ୍ୟାରିକେଡ଼ ଅଲରେଡ଼ି ଲାଗିଛି, ବାହାରୁ ଦର୍ଶନ କରିବାକୁ ପଡ଼ିଲା।
ଯାଜପୁରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ତପନ ମହାନ୍ତି, ନନ୍ଦିଘୋଷ ଟିଭି।